ଅଲେଖ ଶରଣ। ମୁଁ ଭକ୍ତ ନରେନ୍ଦ୍ର କୁମାର ପାଲ। ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଏଇଟା ହେଉଛି ଆମ ବହୁ ଦିନର ସ୍ୱପ୍ନ। ଆଉ ଅଲେଖ ମହିମା ଧର୍ମ ସହିତ ବଡ଼ଫୁର୍ଲା ଗ୍ରାମର ଇତିହାସ 200 ବର୍ଷ। ଏଇଠି ମହିମା ସ୍ୱାମୀଙ୍କର ପ୍ରଥମ ଶିଷ୍ୟଙ୍କର ପାଦସ୍ପର୍ଶ ମଧ୍ୟ ହେଇଥିଲା ଏବଂ ଯାହାରି ଫଳରେ 1922 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଥିବା ମହିମା ମନ୍ଦିରଟା ଭାଙ୍ଗି ଯାଇଥିଲା। କିନ୍ତୁ ସେଇଟାକୁ ଆମର ଅକ୍ଳାନ୍ତ ପରିଶ୍ରମ କିମ୍ବା ଆମର ପୂର୍ବଜମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଆଜି 9/3/2023କୁ ସେ ସ୍ୱପ୍ନଟା ପୂରଣ ହେବାକୁ ଯାଉଛି ଆଉ ମନ୍ଦିର ପ୍ରତିଷ୍ଠା ହେବ। ଆଉ ଏଇଥିପାଇଁ ଆମେ ବହୁତ ବଡ଼ ପ୍ରୋଗ୍ରାମ କରିଛୁ। ବହୁତ ଦୂର ଦୂରାନ୍ତରୁ ଆମର ଭକ୍ତମାନେ ଆସିଛନ୍, ବହୁତ ଜଗତ ଭଗତ ଆସିଛନ୍। ଆଉ ବର୍ତ୍ତମାନ କଳସ ଯାତ୍ରା ବି ହେଲା। ଆମକୁ ବହୁତ ଖୁସି ଲାଗୁଛି ଯେ ଏଇପରି ପ୍ରୋଗ୍ରାମ କରି କରି, ଏଇଭଳି ଭାବରେ ଧାର୍ମିକ କାର୍ଯ୍ୟ କରି କରି ଆମ ମହିମା ଧର୍ମକୁ ଆଗେ ବଢ଼ାଇବାର ଗୋଟେ ସଂକଳ୍ପ କରିଛୁ। ଆଉ ମହିମା ଧର୍ମ ବିଷୟରେ ସମସ୍ତେ ଜାଣସନ୍, ଆଉ ସେ ବିଷୟରେ ଆଉ ମୁଁ କିଛି କହିବାକେ ନେଇ ଚାହେଁ। ଧନ୍ୟବାଦ।
ବଡ଼ଫୁଲା ଗାଁର ହେଉଛି ଏଇଟା ଅଲେଖ ମହିମା ମନ୍ଦିର। ଅଲେଖ ମହିମା ମନ୍ଦିରରେ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣାର୍ଥେ এই ମନ୍ଦିର ତିଆରି ହେଇଛି। ଏଇଟା ସିଦ୍ଧମାନଙ୍କର ଅମଳରୁ ଏଇ ମନ୍ଦିର ତିଆରି ହେଇଛି ଏବଂ ବର୍ତ୍ତମାନ ଆଗେ ପୁରୁଣା ମନ୍ଦିର ଥିଲା, ସେଇ ପୁରୁଣା ମନ୍ଦିର ଭାଙ୍ଗି ଯିବାରୁ ନୂତନ ମନ୍ଦିର ପୁଣି ତିଆରି କରିକି ବର୍ତ୍ତମାନ ସେ ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ଅନୁଷ୍ଠିତ କରାଯାଇଛି। ଏବଂ ଏଠିକି ବହୁତ ସାଧୁସନ୍ଥ ଅନେକ ଜିଲ୍ଲାର ମଧ୍ୟ ଆସୁଛନ୍ତି ଏବଂ ଆସିବେ ଏବଂ ବହୁତ ବଡ଼ ଆକାରରେ ସମାହାର ହେବ। ବିଶ୍ୱ ଶାନ୍ତିର, ବିଶ୍ୱର ମଙ୍ଗଳାର୍ଥେ, କଲ୍ୟାଣ ପାଇଁ, ଏ ଅଞ୍ଚଳବାସୀ, ଏ ଦେଶବାସୀ, ଏ ରାଜ୍ୟବାସୀମାନଙ୍କର କଲ୍ୟାଣ ନିମନ୍ତେ ମାନେ ମହଣ ମହଣ ଘୃତାହୁତି ହେବ ଏବଂ 21 ପାଖୁଡ଼ା ବିଶିଷ୍ଟ ବତୀ ଜଳିବ ଏବଂ ଘୃତାହୁତି ହେବ। ଏବଂ ମହିମା ଧର୍ମର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱର ମଙ୍ଗଳାର୍ଥେ ହିଁ ମହିମା ଧର୍ମ ଉତ୍ପନ୍ନ ହେଇଛି।
ଆଜ୍ଞା, ଧର୍ମ ପାଇଁ ମୋ ସ୍ତ୍ରୀ ଗତ ଥର ସରପଞ୍ଚ ହେଇଥିଲେ। ଆମେ ଆମ ଗାଁ ବିକାଶ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏଠି ଅନୁଦାନ କରିଥିଲୁ। ଗୋଟେ ଟ୍ୟୁବୱେଲ୍ ଏଠି ନିର୍ମାଣ କରିପାରିଛୁ, ଗୋଟେ ଦୁଇଟା ଲାଟ୍ରିନ୍ ଘର ତିଆରି କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆମର ପ୍ରୟାସ ଅଛି ମନ୍ଦିରର ସବୁ ପ୍ରକାର ସବୁଜ ସଂକେତ ଦେବା ପାଇଁ, ସବୁ ପ୍ରକାର ସୌନ୍ଦର୍ଯ୍ୟକରଣ ପାଇଁ।
ଆଗକୁ କି ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗକୁ ଆଜ୍ଞା, ମନ୍ଦିର ଯେମିତି ସୌନ୍ଦର୍ଯ୍ୟକରଣ ହେବ, ଏଠି ଗୋଟେ ଆମେ ଟ୍ରଷ୍ଟ ବା ଗୋଟେ ଆଶ୍ରମ ତିଆରି କରିବୁ ବୋଲି ଆମେ ଚିନ୍ତା କରୁଛୁ। ଏବଂ ସବୁବେଳେ ଏଇ ଗାଁରେ ଯେଉଁ ଜୋରନ୍ଦା ଗାଦିରେ ଯେଉଁ ଭଳିଆ ନୀତିକାନ୍ତି ହେଉଛି, ଆମେ ଏଇ ଗାଁରେ ମଧ୍ୟ ସେମିତି ନୀତିକାନ୍ତି କରି ସୁପରିଚାଳନା କରିବୁ ବୋଲି ଆମର ଗୋଟେ ଇଚ୍ଛା ଅଛି ସମସ୍ତ।
ମହିମା ଧର୍ମ ମୁଖିଆ ହିସାବରେ ଆପଣ ମହିମା ଧର୍ମୀ ଅବଲମ୍ବୀମାନଙ୍କୁ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ସମସ୍ତେ ଯେଉଁ ପ୍ରକାର ଆକୃଷ୍ଟ ହେଇଛନ୍ତି ମହିମା ଧର୍ମ ବିଷୟରେ ଏବଂ ସମସ୍ତେ ଧର୍ମାବଲମ୍ବୀମାନେ ବହୁତ ଖୁସିରେ ମନ୍ଦିରଟା ନିର୍ମାଣ କରିଛନ୍ତି ଏବଂ ସମସ୍ତେ ଆଜି ଖୁସି ଯେ ଆମେ କେମିତି ନୀତି କରିବୁ ଆଉ ଭଗବାନଙ୍କୁ ପୂଜା ସେବା କରିବୁ।
ଆଗକୁ ଭଗବାନଙ୍କର ଆଶୀର୍ବାଦ ଥାଉ, ଏଭଳି ନୀତିକର୍ମ ସବୁଦିନ ଚାଲୁଥାଉ। ଡୁମାଣ୍ଡି ଟିଭି ତରଫରୁ ଧନ୍ୟବାଦ।